ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ଫୋନ୍କୁ ସବୁବେଳେ ଚାର୍ଜରେ ଲଗାଉଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଆପଣଙ୍କ ଫୋନ୍କୁ ଆପଣ ସବୁବେଳେ ଚାର୍ଜରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଏ ଟ୍ରିକ୍ଟି ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ଏ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏତେ ସାରା ସ୍ମାର୍ଟଫୋନ୍ ୟୁଜର ଅଛନ୍ତି, ତାଙ୍କ ଫୋନ୍କୁ ଚାର୍ଜ କରିବା ପୂର୍ବରୁ ଏ ଟ୍ରିକ୍ଟି କରିବା ନିହାତି ଆବଶ୍ୟକ। ଯଦି ଆପଣ ଏ ଟ୍ରିକ୍ଟି ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ସିମ୍ପଲି ଟିକ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନେକ୍ସଟ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ନେକ୍ସଟ କରିକି ତାପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଯାହା ବି ପରମିସନରେ ଆଲାଉ କରିବାକୁ କହିବ, ସିମ୍ପଲି କ୍ଲିକ୍ କରିକି ଆଲାଉ କରିନେବେ। ତଳେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ସେଟିଂସର ଅପସନ୍ ଆସୁଛି। ସିମ୍ପଲି ଯେତେବେଳେ ସେଟିଂସ ଉପରେ କ୍ଲିକ୍ କରୁଛନ୍ତି, ତ ସିମ୍ପଲି ଏଇଠି ଆପଣ ଦେଖିପାରୁଥିବେ ରିପିଟ୍ର ଅପସନ୍ ଅଛି। ସିମ୍ପଲି ରିପିଟ୍ ଉପରେ କ୍ଲିକ୍ କରିକି ଏଇଟା ଥ୍ରୀ ଟାଇମ୍ସରେ ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ସାଇଲେଣ୍ଟ ମୋଡ୍ର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଆଲାରାମ ଇନ୍ ସାଇଲେଣ୍ଟ ମୋଡ୍ରେ ସିଲେକ୍ଟ କରିନେବାର ଅଛି। ଏଇଠି ଆପଣଙ୍କୁ ନୋଟିଫାଏ ଲେବୁଲର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ପୁରା ଆପଣଙ୍କୁ ଏଠି ଫୁଲ୍ କରିଦେବାର ଅଛି। ଏଠି ଯେତେ ବି କଲେ ଫୁଲ୍ ହେଉଛି, 99 କଲେ ଫୁଲ୍ ହେଉଛି, ସିମ୍ପଲି ଏଠି 99 କରିନେବେ। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ବ୍ୟାକ୍ କରନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଏ ଅପସନ୍ଟି ଏଇଭଳି ଭାବରେ ଥିବ, ତାହେଲେ କ୍ଲିକ୍ କରିକି ଏଟାକୁ ଅନ୍ କରିଦିଅନ୍ତୁ। ଏତିକି କରିସାରିବା ପରେ ଏବେ ସିକ୍ରେଟ୍ ଟ୍ରିକ୍ଟି ଏଥିରେ କ'ଣ ହେବ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଏ କାମଟି କରିସାରିବା ପରେ ଆପଣ ଯେତେବେଳେ ଏବେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ, ଆଉ ଯେତେବେଳେ ଆପଣଙ୍କ ଫୋନ୍ 99% ଚାର୍ଜ ହୋଇଯିବ, ଆପଣଙ୍କ ଫୋନ୍ ପୁରା ଆଲାରାମ ଦେଇକି ଆପଣଙ୍କୁ ଡାକିଦେବ ଯେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହୋଇଗଲା, ଏବେ ଆପଣ କାଢ଼ି ଦିଅନ୍ତୁ। କାହିଁକିନା ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ଚାର୍ଜରେ ଫୋନ୍ଟିକୁ ଲଗେଇ ଦେଇକି କୌଣସି ଗୋଟେ କାମ କରନ୍ତି କିମ୍ବା ଶୋଇଯାଆନ୍ତି, ତାପରେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେଲା ପରେ ବି ସେମିତି ଚାର୍ଜର ଲାଗିକି ଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ବ୍ୟାଟେରୀ ଓଭର ହିଟ୍ ହୋଇକି ଖରାପ ହେବାର ସମ୍ଭାବନା ରହିଛି। ଆଉ ଏମିତି ହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ଖରାପ ହେଇଯିବ। ତ ସେଥିପାଇଁ ଏବେ ହିଁ ଏ ଟ୍ରିକ୍ଟି କରିନିଅନ୍ତୁ। ବ୍ୟାଟେରୀ 100% ଆଲାରାମ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଚାର୍ଜିଂ ଟିପ୍ସ ଲେଖି ଗୋଟିଏ କମେଣ୍ଟ କରିନେବେ।